ସାରା ଓଡିଶାରେ ବିଗତ 2 ଦିନ ଧରି ବାତ୍ୟା ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏବେ ତାହା ଚାଷୀଙ୍କ ପାଇଁ କାଳ ହେବାକୁ ବସିଛି। ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲାରେ ମଧ୍ୟ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଧାର କରଜ କରି ଚାଷୀ କେତେ ଦୁଃଖ କଷ୍ଟରେ ଖରା ବର୍ଷା ସହି ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ଧାନ ଚାଷ କରିଥାଏ ଏବଂ ନିଜର ସେହି କଷ୍ଟ ଉପାର୍ଜିତ ଧାନ ଯେତେବେଳେ ଆଦାୟ କରିବା ସମୟ ଆସିଛି, ଠିକ୍ ସେତେବେଳେ ଦୈବ ତା ଉପରେ ଦାଉ ସାଜିଛି। ହଠାତ୍ ବାତ୍ୟା ଜନିତ ଲଗାଣ ବର୍ଷା ଧୋଇ ନେଇଛି ତାର ସୁନାର ଫସଲ। ଧାନ କାଟି ବିଲରେ ପଡ଼ି ରହିଛି, କିନ୍ତୁ ତାହା ଆଉ ଧାନ ଖଳାକୁ ନ ଯାଇ ଯିବ ଖତ ଗଦାକୁ, କାରଣ ସବୁ ଧାନ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ସେହିପରି ଭଟଲି ଅଞ୍ଚଳରେ ମଧ୍ୟ ଶହ ଶହ ଏକର ଧାନ ଚାଷ ଜମିରେ ବର୍ଷା ପାଣିରେ ଭିଜୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଧାନ ଗଛ ସବୁ ଗଜା ହେବାକୁ ବସିଲାଣି, ଯାହାକି ଆଉ ଅମଳଯୋଗ୍ୟ ନାହିଁ। କ୍ଷୟକ୍ଷତି ଆକଳନ ତଥା ଚାଷୀ କ୍ଷେତ୍ର ପରିଦର୍ଶନ ପାଇଁ ଚାଷୀମାନେ ବାରମ୍ବାର ଫୋନ୍ କଲେ ମଧ୍ୟ କୌଣସି ଅଧିକାରୀ ଫୋନ୍ ଉଠାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବା ପରେ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଚାଷୀମାନେ ତାଙ୍କର ଫସଲର କ୍ଷୟକ୍ଷତିର ଆର୍ଥିକ ସହାୟତା କିପରି ଓ କେବେ ପାଇବେ, ତାହା ହିଁ ଦେଖିବାକୁ ବାକି ରହିଲା।
ଅଦିନିଆ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଛି ଚାଷୀଙ୍କ ମେରୁଦଣ୍ଡ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଟେମରେନ ଗାଁରେ ବହୁତ ସଂଖ୍ୟାରେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି, ଆସନ୍ତୁ ଦେଖିବା, ପଚାରିବା ଚାଷୀଙ୍କର କ'ଣ କ୍ଷତି ହୋଇଛି ଆଉ କ'ଣ କ'ଣ ସେମାନେ ଅଭିଯୋଗ ରଖୁଛନ୍ତି।
ମୋ ନାଁ ବଲ୍ଲଭ ସାହୁ, ଭଟଲି ବ୍ଲକର ଟେମରେନ ଗାଁରେ। ମୋରଟା ଗୁଟେ ନୁହେଁ, ସବୁ ତଲେ ପଡ଼ିଛେ ଓ ସବୁଥି ପାଏନ୍ ଯାଉଛେ ଓ ସବୁ ଇନା ଠାନ୍ ଠାନ୍ ଗଜା ବି ହେଇଗଲାନ। ଆଉ ଆମେ ଭଟଲି ଇ ଆମର୍ ଅଫିସ୍ ମାନଙ୍କୁ ଫୋନ୍ କରୁଛୁଁ ଯେ ସେ ଅଫିସ୍ ବାଲେ କେତେବେଲେ ନା ଉଠାବାର୍ କି କିହେ ଦେଖି ବି ନୁହେଁ ଆସନ୍। ବେଲେ ଇଟା କାଣା କରାଯିବା? ବେଲେ ଆମର୍ ଇ ଯେତିକି ଇ କ୍ଷୟକ୍ଷତି ହେଇଛେ, ଇଥିର୍ ଇନ୍ସୁରାନ୍ସ କେନ୍ତା କରି ପାଏମୁ?
ମୋର୍ ନାଁ ଅକ୍ଷୟ ପ୍ରଧାନ, ଭଟଲି ବ୍ଲକ ଟେମରେନ ଗାଁର ମୁଇଁ ଚାଷୀ। ମୁଇଁ କମ୍ ସେ କମ୍ 15 ଏକର ଖଣ୍ଡେ ଚାଷ କରିଛେଁ ଯେ ସେଥିରେ 2-3 ଏକର ଖଲାରେ ମୋର୍ ପଡ଼ିଛେ ଆଉ ବାକିଟା ଖେତେ ପଡ଼ିଛେ। ମୋର୍ ବାପା ଲାଗ ଆନିଥିଲେ ଲକ୍ଷେ ଟଙ୍କା, ଏଇ ବର୍ଷ ସୁଝମି ବୋଲୁଥିଲି ଯେ କାଣା ସୁଝମି ଆଉ, ସବୁ ତ ଇଟା ପାଏନ୍ ଭରିଗଲାନ ଆଣ୍ଠେ ଲେଖା। ଯେତେ ଜଲ୍ଦି ପାରୁଛେ ସରକାର ଯଦି କିଛି ଭରଣା ଦେତା ବୋଲେ ଆମକୁ ଚାଷୀମାନଙ୍କୁ ଟିକେ ସୁବିଧା ମିଲତା। ଆଉ ଯଦି କିଛି ନାଇଁ ଦେଇପାରବା ବୋଲେ କାଁ କରମୁ ଆମେ ଚାଷୀ? ଆତ୍ମହତ୍ୟା କରିକିରି ଅନ୍ୟ ଉପାୟ ନାଇନ ଆଜ୍ଞା ଆଉ।
ମୋର୍ ନାଁ ପ୍ରହ୍ଲାଦ ନାୟକ ଆଉ ମୁଇଁ ଭଟଲି ବ୍ଲକର ଟେମରେନ ଆମର୍ ଗାଁଟା। କାଣା କହେମି ଆଜ୍ଞା, ଦେଖୁନ୍, 2 ଦିନ ହେଲାନ ଏଟା ଲଗାତାର ବର୍ଷା ହଉଛେ, ସବୁ ଡୁଲି ମାନକେ ଆଠେ ଲେଖା ପେନ୍ ଭରିଛେ। ଏ ଦେଖୁନ୍, ଧାନ ଗଜା ହେଇଗଲାନ। ଦେଖୁନ୍, କିଏ କାଟି ପାରିଛେ, କିଏ କାଟି ନାଇଁ ପାରି। ଧାନ ସବୁ ଏଇଟା ଆଠେ ପେନ୍ ମାନକେ ସବୁ ଉପଲୁଛେ। ଇଟା ତ ଆଜ୍ଞା କେନ୍ସି ହିସାବେ ଇଟା ଓ ଆଦାୟ ହେବାର ବାଗି ନାଇଁ ଦିଶବାର୍। ସରକାର କେ ଫୋନ କଲେ ଯେ ଯେନ୍ ଅଫିସର ମାନେ ଅଛନ୍, ଫୋନ କଲେ କିଏ ଧ୍ୟାନ ନାଇଁ ଦେବାର୍, ଫୋନ ନାଇଁ ଉଠାବାର୍। ବୋଲେ ଏଟା କେନ୍ତା କରି ଏଥିର୍ କ୍ଷତିପୂରଣ ଆମେ କେନ୍ତା କରି ପାଇ ପାରମୁ ଆଜ୍ଞା, ଦେଖୁନ୍।
ଚଢ଼େଇ ଗାଁର ଯିଏ ଭିଡବ୍ଲ୍ୟୁ, ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟ୍ରେନିଂରେ ଅଛନ୍ତି, ସେଥିପାଇଁ ବୋଧେ ସେ ଫୋନ୍ ଉଠେଇ ନଥିବେ। କିନ୍ତୁ ଇନ୍ସୁରାନ୍ସ କମ୍ପାନୀର ଟୋଲ୍ ଫ୍ରି ନମ୍ବର 18001024088। ତ ଯେଉଁ ଚାଷୀମାନଙ୍କର ଧାନ କଟା ହେଇକରି ପାଣିରେ ବୁଡ଼ିକି ରହିଛି ଏବଂ ଯେଉଁଟା ଇନ୍ସୁରାନ୍ସ କ୍ଲେମ୍ ଯେଉଁମାନେ କରିବେ ଚାଷୀମାନେ, ଯେଉଁମାନେ ବୀମାଭୁକ୍ତ ଚାଷୀ, ସେମାନେ ଏଇ ଟୋଲ୍ ଫ୍ରି ନମ୍ବରରେ ସିଧାସଳଖ କମ୍ପାନୀ ସହିତ ଯୋଗାଯୋଗ କରିବେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ତାକୁ ରେଜିଷ୍ଟର କଲା ପରେ ସେମାନେ ଯଥାଶୀଘ୍ର ଆସିକି କ୍ଷୟକ୍ଷତି ଆକଳନ କରିବେ ବୋଲି ଆଜି ଜିଲ୍ଲାସ୍ତରୀୟ ଯେଉଁ ମିଟିଂ ହେଇଥିଲା, ସେଥିରେ ପ୍ରତିଶ୍ରୁତି ବି ଦେଇଛନ୍ତି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.